A mighty guidance leads us still through all. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପରମ କରୁଣାମୟୀ ମାଙ୍କର ଦିବ୍ୟ ସାନ୍ନିଧ୍ୟରେ, ଆପଣମାନଙ୍କର ସମସ୍ତଙ୍କର ଦିବ୍ୟ ଉପସ୍ଥିତିରେ ଆଜିର ସନ୍ଧ୍ୟାର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଚୈତ୍ୟଶିକ୍ଷା ଉପରେ ଶୁଣିବା ଆମର ଏଇ କାର୍ଯ୍ୟକ୍ରମ କ୍ରମରେ ସୁଭାଷ ଭାଇଙ୍କ ପାଖରୁ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଏବେ ମାଙ୍କର ଧ୍ୟାନ, ମାଙ୍କର ଅର୍ଗାନ ମ୍ୟୁଜିକ ସହ ନୀରବ ଧ୍ୟାନ 2 ମିନିଟ। ପ୍ରଣାମ। ବର୍ତ୍ତମାନ ମୁଁ ଦୁର୍ଗା ସ୍ତୋତ୍ର ପଠନ ପାଇଁ ଅନୁରୋଧ କରିବି ଅନିମା ଅପାଙ୍କୁ, କାଳିକ ଅନିମା ବିଶ୍ୱାଳ ଅପାଙ୍କୁ, ଆପଣ ଦୁର୍ଗା ସ୍ତୋତ୍ର ପାଠ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମୋର ପ୍ରଣାମ। ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଦୁର୍ଗା ସ୍ତୋତ୍ର। ମା ତ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତିଦାୟିନୀ ମା ତ ଶିବପ୍ରିୟେ, ତୋର ଶକ୍ତାଂଶ ଜାତ ଆମ୍ଭେମାନେ ଭାରତବର୍ଷ ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମା ତ, ଭାରତ ବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ଏଇ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରି ଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ। ଶୁଣ ମା ତ, ଏଇ ଭାରତ ବର୍ଷ ଆବିର୍ଭୂତ ହୁଅ, ସହାୟ ହୁଅ। ମା ତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳଧାରିଣୀ, ବର୍ମାବୃତ ସୁନ୍ଦର ଶରୀରରେ ମା ତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମା ତ, ଏଇ ଭାରତ ବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୁଦ୍ଧ ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମା ତ ଦୁର୍ଗେ ଜଗତଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁଇ ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ସାରା ତିମିର ବିନାଶିନୀ ଆଭାରେ ଉଷାରେ ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା ତ, ତିମିର ବିନାଶ କର। ମା ତ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେ ସମଗ୍ର ବିଶ୍ୱରେ ଭାରତ ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମା ତ, ପ୍ରକାଶ ହୁଅ। ମା ତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମା, ତ ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମା ତ ଦୁର୍ଗେ କାଳୀ ରୂପିଣୀ ନୁରୁଣ୍ଡ ମାଳିନୀ ଦିଗମ୍ବରୀ କୃପା ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମା ତ ପ୍ରକାଶ ହୁଅ। ମା ତ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ର ସ୍ୱାର୍ଥରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମା ତ ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର। ଆମେ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ, ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମା ତ ଦୁର୍ଗେ ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ ଉର୍ବର କ୍ଷେତ୍ରେ ଗଗନ ସହଚର ପର୍ବତ ତଳେ ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃ ଚରଣରେ ଏହା ହିଁ ପ୍ରାର୍ଥନା ପ୍ରକାଶ ହୁଅ। ମା ତ ଦୁର୍ଗା ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମା ତ ଭାରତର ଯୁବକଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର ପ୍ରକାଶ ହୁଅ। ମା ତ ଦୁର୍ଗା ତତେ ପାଇଲେ ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମ ଡରରେ ବାନ୍ଧି ରଖିବୁ। ଆସ ମା ତ ଆମମାନଙ୍କର ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ ଆସ, ବିସର୍ଜନ କରିବୁ ନାହିଁ। ଆମମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କ ସକଳ କାର୍ଯ୍ୟ ବ୍ରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମା ତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ମା ପ୍ରକାଶ। ବନ୍ଦେ ମାତରମ୍ ମା।
ଧନ୍ୟବାଦ ଅନିମା ଅପା, ବହୁତ ସୁନ୍ଦର ଦୁର୍ଗା ସ୍ତୋତ୍ର ପଠନ କଲେ। The psychic is the psychological center of our being, the seat within of the highest truth of our existence, that which can know and manifest that truth. ଚୈତ୍ୟ ହଉଛି ଆମର ଅନ୍ତରାତ୍ମାର ସବୁଠୁ ଉଚ୍ଚତର ସୋପାନ। ଆମେ ପ୍ରତିଦିନ ଯେମିତି ନିଦରୁ ଉଠୁଛୁ, ସେମିତି ପ୍ରତିଦିନ ଆମର ଚୈତ୍ୟ ସତ୍ତାର ଜାଗରଣ ବହୁତ ଦରକାର। ଆମ ଦୈନନ୍ଦିନ ଜୀବନରେ, ଆମର ପ୍ରତିଦିନ ଡେ ଟୁ ଡେ ଲାଇଫରେ ନିହାତି ଦରକାର ଆମ ଚୈତ୍ୟ ସତ୍ତାକୁ ଜାଗୃତ କରିବା। ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଆମେ ତା ଚୈତ୍ୟ ଶିକ୍ଷା ଉପରେ ଯଦି କିଛି ଶୁଣିବା, କିଛି ବୁଝିବା, ତାକୁ ଯଦି ଆମେ କାର୍ଯ୍ୟରେ ପରିଣତ କରିବା, ଆମ ନିଜର ଅନ୍ତରାତ୍ମାରେ ପ୍ରକାଶିତ କରିବା ପାଇଁ ଚେଷ୍ଟା କରିବା, ଆମେ ଆମର ଚୈତ୍ୟ ସତ୍ତା ଜାଗ୍ରତ ହବ ଆଉ ଆମେ ମଧ୍ୟ ଜାଗ୍ରତ ହେବୁ। ଆସନ୍ତୁ ଆଜି ଚୈତ୍ୟ ଶିକ୍ଷା ଉପରେ ଶୁଣିବା ପୂଜ୍ୟ ସୁଭାଷ ଭାଇ ପାଖରୁ। ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ସେ ଆମ ଚୈତ୍ୟ ସତ୍ତା ଉପରେ ତାଙ୍କର ବକ୍ତବ୍ୟ ରଖିବେ, ଆମେ ଶୁଣିବା। ସୁଭାଷ ଭାଇ।
ହି ପରସ୍ୟ ଧୀମହି ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟେତ୍। ଆଜିର ଏଇ ଚୈତ୍ୟ ଶିକ୍ଷା କାର୍ଯ୍ୟକ୍ରମରେ ଅନଲାଇନ ପାଠଚକ୍ରରେ ଯେଉଁମାନେ ସବୁ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆନ୍ତରିକ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମୋର କାର୍ଯ୍ୟକ୍ରମ ମା ଏବଂ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ଅର୍ଘ ସ୍ୱରୂପ ଅର୍ପଣ କରି ଆଜିର ଆଲୋଚନା ଆରମ୍ଭ କରିବି। ଆଜିର ଯେଉଁ ବିଷୟବସ୍ତୁଟି ରଖାଯାଇଛି ତାହା ହେଉଛି uniting the normal self with the true self. ଆମର ଏଇ ସାଧାରଣ ସତ୍ତାକୁ କେମିତି ଆମର ସତସତିକା ସତ୍ତା ସହିତ ଏକୀଭୂତ କରିହେବ, ତାହାରି ବିଷୟରେ କଣ ମା କହିଛନ୍ତି ସେଇ ବିଷୟରେ କିଛି ଅଧ୍ୟୟନ କରିବା। ଏବଂ ତା ପୂର୍ବରୁ ମୁଁ ଗୋଟେ ମାଙ୍କର ଛୋଟ ପ୍ରାର୍ଥନା ଟିକେ ପଢୁଛି ଏବଂ ତାପରେ ଏ ବିଷୟରେ ଆଲୋଚନା କରାଯିବ। ଯେହେତୁ ଆମର ଏଟା ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ ଚାଲିଛି, ଅନେକ ଦିନ ଧରିକି ଚାଲିବ, ତେଣୁ ତରବରିଆ ନ ହେଇକି ଆମକୁ ଧୀର ମନ୍ଥର ଗତିରେ ପ୍ରୟାସ କରିବା ପାଇଁ ପଡ଼ିବ। ଅନେକ ଅନେକ କଥା, ଅତି ଗୋପନ କଥା ଜାଣିବାର ଅଛି। ସେ ସମସ୍ତ କଥାକୁ ଆସ୍ତେ ଆସ୍ତେ ଆଲୋକପାତ କରି ଆମେ ଧୀରେ ଧୀରେ ଅଗ୍ରସର ହବୁ। ମୁଁ ପ୍ରାର୍ଥନା ଟିକେ ପଢୁଛି। This morning my prayer Rises to thee. ଆଜି ସକାଳେ ମୋର ପ୍ରାର୍ଥନା ତୁମ ଆଡ଼େ ଉତ୍ଥିତ ହୋଇ ଚାଲିଛି, always with the same aspiration to live thy love, to radiate thy love with such potency and effectiveness that all may feel fortified, regenerated, illumined by our contact. Always, ସଦାବେଳେ ସେଇ ଏକମାତ୍ର ଆସ୍ପୃହା, to live thy love, ତୁମ ପ୍ରେମରେ ବଞ୍ଚିବା, ତୁମ ପ୍ରେମକୁ ବିକୀର୍ଣ୍ଣ କରିବା, ଏପରି ଶକ୍ତିମତ୍ତାର ସହିତ, ଏପରି ଫଳପ୍ରଦତାର ସହିତ, that all may feel fortified, ଯାହାଫଳରେ ସମସ୍ତେ ସୁରକ୍ଷିତ ମଣିବେ, ପୁନର୍ଜାଗରିତ, ରିଜେନେରେଟେଡ, ପୁନର୍ଜାଗରିତ ହେବେ, ଉଦ୍ଭାସିତ ହେବେ, by our contact, ଆମ ସାନ୍ନିଧ୍ୟରେ। To have power to heal life, ଜୀବନକୁ ନିରାମୟ କରିବା, to relieve sufferings, ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା, to generate peace, ଆମ ଭିତରେ ଶାନ୍ତି ପ୍ରତିଷ୍ଠା କରିବା, and calm confidence, ଏବଂ ସ୍ଥିର ବିଶ୍ୱାସ ପ୍ରତିଷ୍ଠା କରିବା, to efface anguish, ସମସ୍ତ ପ୍ରକାର ଦୁଃଖକୁ ପୋଛିଦେବା, and replace it by a sense of one true happiness, ଏବଂ ତା ସ୍ଥାନରେ ଏକ ସତସତିକା ସୁଖ, ପ୍ରକୃତ ଆନନ୍ଦ, ପ୍ରକୃତ ସୁଖ ପ୍ରତିଷ୍ଠା କରିବା। The happiness that is founded in thee, ଯେଉଁ ହ୍ୟାପିନେସ୍, ଯେଉଁ ସୁଖ କେବଳ ତୁମରି ଭିତରେ ପ୍ରତିଷ୍ଠିତ ଥାଏ, ଯାହା କେବେ ବି ମଳିନ ହୁଏନି, which never fades. O Lord, ହେ ପରମ ପ୍ରଭୁ, ଓ ମାର୍ଭେଲାସ୍ ଫ୍ରେଣ୍ଡ, ହେ ସର୍ବୋତ୍ତମ ବନ୍ଧୁ, ଓ ଅଲ୍ ପାୱାରଫୁଲ ମାଷ୍ଟର, ହେ ସର୍ବଶକ୍ତିମୟୀ ପ୍ରଭୁ, penetrate all our beings, ଆମର ସମଗ୍ର ସତ୍ତାକୁ ତୁମେ ଭେଦି ଯାଅ, ଟ୍ରାନ୍ସଫିଗର ଇଟ୍, ୟାକୁ ରୂପାନ୍ତରିତ କର, till thou alone livest in us and through us. କେ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ଆମର ସମଗ୍ର ସତ୍ତା ତୁମେ ନ ହୋଇଛ। Thou art alone livest in us and through us. ଆମ ମଧ୍ୟରେ କେବଳ ତୁମେ ହିଁ ରହିଥିବ, ମୁଁ ମୋର ଏଇ ବହି ସତ୍ତାଟି ନଥିବ, ସେ ପର୍ଯ୍ୟନ୍ତ ଆମର ଏ ପ୍ରୟାସ ଜାରି ରହିବ। ଆମ ଭିତରେ ତୁମେ ପ୍ରତିଷ୍ଠିତ ହୁଅ, ପ୍ରକାଶିତ ହୁଅ। ଏତିକିରେ ପ୍ରାର୍ଥନାଟି ଶେଷ କରୁଛି। ତାପରେ ଗୋଟେ ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ବାଣୀଟିଏ ଏ ସମ୍ବନ୍ଧରେ ମୁଁ ତାକୁ ଟିକେ ପାଠ କରୁଛି। ନବଜନ୍ମ ତୁମ ଭିତରେ ପ୍ରତିଷ୍ଠିତ ହେଉ, ଶାନ୍ତି ଓ ଆନନ୍ଦ ମଧ୍ୟରେ ତାହା ନିଜର ଜ୍ୟୋତି ବିକୀର୍ଣ୍ଣ କରୁ। ତୁମ ସତ୍ତାର ସକଳ ଅଂଶକୁ, ତୁମର ମନ, ଦୃଷ୍ଟି, ସଂକଳ୍ପ, ହୃଦୟ, ପ୍ରାଣ ଓ ଶରୀରକୁ ତାହା ନିଜ ମଧ୍ୟରେ ଧାରଣ କରୁ। ତୁମ ଜୀବନର ପ୍ରତ୍ୟେକଟି ଦିନ ହେଉ ତାର ବୃଦ୍ଧି, ତାର ବୃହତ୍ତର ପୂର୍ଣ୍ଣତାର ଦିନ, ଯେପର୍ଯ୍ୟନ୍ତ ତୁମର ସତ୍ତାର ସକଳ ଅଂଶ, ସମସ୍ତ ଅଂଶ ମାଙ୍କର ସନ୍ତାନ ନ ହୋଇଛି। ସେହି ଜ୍ୟୋତି, ସେହି ଶକ୍ତି, ସେହି ସାନ୍ନିଧ୍ୟ ତୁମକୁ ଚତୁର୍ଦିଗରୁ ଘେରି ରହୁ, ତୁମକୁ ରକ୍ଷା କରୁ, ପାଳନ କରୁ ଏବଂ ପୋଷଣ କରୁ, ଯେଦିନ ପର୍ଯ୍ୟନ୍ତ ତୁମର ବାହ୍ୟ ଓ ଆନ୍ତର ଜୀବନ ନ ହୋଇଛି ତାର ଶାନ୍ତି, ଶକ୍ତି ଓ ଆନନ୍ଦର ଏକ ଅଖଣ୍ଡ ଗତିଧାରା ଓ ପରିପ୍ରକାଶ। ଏଠି ଶ୍ରୀ ଅରବିନ୍ଦ କହିବା ପାଇଁ ଚାହୁଁଛନ୍ତି ଯେ ନବଜନ୍ମ ତୁମ ଭିତରେ ପ୍ରକାଶିତ ହେଉ। ଏଇ କଥାଟି ଆମେ ନିଶ୍ଚିତ ଭାବରେ ଟିକେ ଅନୁଧ୍ୟାନ କରି ବୁଝିବା ଯେ ଆମେ ତ ଥରେ ଜନ୍ମ ହେଇଛେ, ପୁଣି ନବଜନ୍ମ ପୁଣି ଆହୁରି କଣ? ନା, ପ୍ରକୃତରେ ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା କଥା କୁହାଯାଉଛି, ଚୈତ୍ୟ ଉପସ୍ଥିତି ସମସ୍ତଙ୍କ ଭିତରେ ରହିଛି, କିନ୍ତୁ ଚୈତ୍ୟ ସତ୍ତାର ଅଭିବୃଦ୍ଧି ସେଇଟା ଆମ ଭିତରେ କ୍ୱଚିତ ଲୋକଙ୍କ ପାଖରେ ଥାଏ। ଆଉ ଯେଉଁମାନେ ଅଧିକ ସଚେତନ ଏବଂ ସେଇ ସତ୍ତାଟିର ଅଭିବୃଦ୍ଧି ଗୋଟିଏ ଜନ୍ମରେ ନୁହେଁ, ସହସ୍ର ଜନ୍ମ ଭିତରେ ଦେଇ, ଅସରନ୍ତି ଜୀବନ ଭିତରେ ଦେଇ ତାହାର କ୍ରମ ବିକାଶ ହେଇ ହେଇ ଚାଲିଥାଏ। ଆମେ ଜାଣିଛୁ, ପ୍ରଥମେ ସମସ୍ତେ ଏ ବିଷୟରେ ଅବଗତ ଯେ ଗୋଟେ ଭଗବତ ସତ୍ତା ଆମ ଭିତରେ ଗୋଟେ କଣିକା ହେଇକି ଅଛି, ଗୋଟେ ଅଗ୍ନି କଣିକା ହେଇ ଅଛି। ଏଇ ଶରୀରଟା ସବୁ କିଛି ନୁହଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "This bodily form is not all. The form deceives. Person is a mask." ଶରୀର ଗୋଟେ ମୁଖା। Hid deep in us a celestial power can dwell. ଆମ ଭିତରେ ଗୋଟେ ସ୍ୱର୍ଗୀୟ ଶକ୍ତି, ଗୋଟେ ଦିବ୍ୟ ଶକ୍ତି ଲୁକାୟିତ ରହିଛି। His fragile ship conveys through seas of years. ଏବଂ ସେଇ ସତ୍ତାଟି ବହନ କରି ଚାଲିଛି ଏଇ କ୍ଷଣଭଙ୍ଗୁର ଆମର ଶରୀରକୁ ଜାହାଜ ସଦୃଶ, ଫର ସିଜ୍ ଅଫ ଇୟର୍ସ, ଅନନ୍ତ କାଳ ଧରି। ଏବଂ ଏ ସତ୍ତାଟି କଣ ନା a flame, a spirit that is a flame of God abides. ଏକ ଆତ୍ମସତ୍ତା, spirit that is a flame of God abides, ଯିଏକି ବାସ କରିଛି। A fiery person of the wonderful. ଭଗବାନ ଯେଉଁ ଚିର ବିସ୍ମୟ, ସେଇ ବିସ୍ମୟଙ୍କର ଏକ ଅଗ୍ନିମୟ ସତ୍ତା। Artist of his own beauty and delight. ସେ ହେଉଛି ଚିତ୍ରକର। ସେ ଆମକୁ କୋଉ ରୂପରେ ଗଢିବ, କଣ କରିବ, କଣ କରିଛି, ଆମର ଏକମାତ୍ର ସତ୍ୟ ସତ୍ତା ସେଇ। ଆଉ ଯୋଉ ସତ୍ତା ମନ ପ୍ରାଣ ଶରୀର କଥା କୁହାଯାଉଛନ୍ତି, ଏମାନେ ସମସ୍ତେ ଭଙ୍ଗୁର। ଏକମାତ୍ର ପରମାନେଣ୍ଟ ସତ୍ତା, ଯିଏକି ଚିରସ୍ଥାୟୀ, ଜନ୍ମ ଜନ୍ମାନ୍ତର ଧରି ଆମକୁ ବହନ କରି ଆଗକୁ ଆଗକୁ ନେଇ ଚାଲିଛି, ସେଇ ଚିତ୍ରକର, ସେଇ artist, immortal in our mortal poverty. ସେ ହେଉଛନ୍ତି ଇମୋର୍ଟାଲ, ତାଙ୍କର ମୃତ୍ୟୁ ନାହିଁ। ତେଣୁ ସେଇ ଯୋଉ ସତ୍ତାଟି ଆମେ ଜାଣିଲୁ ଯେ ସେ ଏକ ଅଗ୍ନିମୟ ସତ୍ତା ଏବଂ ସେ ଅଗ୍ନିମୟ ସତ୍ତାର ଏକ ଜାଗରଣ ହେବା କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉଟାକୁ ଆମେ ଆସ୍ପୃହା ବୋଲି କହିଥାଇ। ଆସ୍ପୃହା ଏକ ଅଗ୍ନି। ସେ ଅଗ୍ନି ଭିତରୁ ଜାତ ଏକ ଶକ୍ତି, ଏକ ସାମର୍ଥ୍ୟ, ଏକ ଶିଶୁ। ଏ ଫ୍ଲେମ୍ ଚାଇଲ୍ଡ ବର୍ନ ବୋଲି ସାବିତ୍ରୀ ଗୋଟେ ଜାଗାରେ କୁହାଯାଇଛି। ଫ୍ଲେମ୍ ଚାଇଲ୍ଡ ବର୍ନ, ଗୋଟେ ଉଦ୍ଭାସିତ ଶିଶୁ, ତା ଭିତରେ ସେ ଜନ୍ମ ହବ। ଏମିତି କାଳକ୍ରମେ ସେଇ ହିଁ ଆଗକୁ ଆସିକି ଆମକୁ ପଥ ଦେଖେଇ ନବ, ଯାହାକୁ ଆମେ ଚୈତ୍ୟ ସତ୍ତା ବୋଲି କହିବା। ଏବଂ ତାର ଅଭିବୃଦ୍ଧି ଯେତେ ଯେତେ ହେଇ ଚାଲିଥିବ, ତାର ଅଭିବୃଦ୍ଧିଟା ବାଇ ଡିଗ୍ରୀ, ସେଟା ଏମିତି ହଠାତ୍ କରି ହୁଏନି। ଆସ୍ତେ ଆସ୍ତେ ଧୀର ମନ୍ଥର ଗତିରେ, ଜନ୍ମ ଜନ୍ମାନ୍ତର ଧରି ଧୀର ମନ୍ଥର ଗତିରେ ଚାଲିଥାଏ। Although the God created the earth for his own delight, ଗୋଟେ ଇଗ୍ନୋରାଣ୍ଟ ପାୱାର ଟୁକ୍ ଚାର୍ଜ। ଗୋଟେ ଅନ୍ଧ ଶକ୍ତି ଆମକୁ ବର୍ତ୍ତମାନ ପଜେସ୍ କରିଛି। କିନ୍ତୁ ସେ ଅଜ୍ଞ ଶକ୍ତି ଯେତେବେଳେ ସମ୍ପୂର୍ଣ୍ଣ ଉପରେ ତାଙ୍କ ଉପରେ ନିର୍ଭରଶୀଳ ହବ, ଆତ୍ମଦାନ କରିବ, ସମର୍ପିତ ହବ ଏବଂ ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦବ, ତା ସ୍ଥାନରେ ତାଙ୍କୁ ପ୍ରତିଷ୍ଠା କରିବ ସେଇ ଅଗ୍ନିମୟ ସତ୍ତାକୁ, ଏବଂ ସିଏ ଯେତେବେଳେ ଆମ ଆଗରେ ଆମର ଦିଶାରୀ ହେଇ ଆମକୁ ଦିଗ ନିର୍ଣ୍ଣୟ କରିବେ, ଆମକୁ ରାସ୍ତା ଦେଖେଇବେ, ସେତେବେଳେ ଯାଇକି ଆମର ସତ୍ତା ଗୋଟେ ପୂର୍ଣ୍ଣାଙ୍ଗତା ଆଡ଼କୁ ଗଲା ବୋଲି ଆମେ କହିବା। ଏବଂ ଏ ବିଷୟରେ ସେ ସୁନ୍ଦର ଭାବରେ ମା କହୁଛନ୍ତି, ଆମେ ଗୋଟେ ସାଧାରଣତଃ ଗୋଟେ ପବ୍ଲିକ ପ୍ଲେସ୍, ଗୋଟେ ego factory, ego's factory and mart surround the beautiful temple of the soul. Savitri କୁହାଯାଇଛି ଇଗୋଜ ଫ୍ୟାକ୍ଟ୍ରି ଆଣ୍ଡ ମାର୍ଟ ମାନେ ଅହଙ୍କାରର କାରଖାନା ଆଉ ହାଟ ସେ ପରିବେଷ୍ଟିତ କରି ରଖିଛି, surround the beautiful temple of the soul. ଏଇ ଯୋଉ ଆମ ଶରୀରଟି, ଯାହାକି ଗୋଟେ ସୁନ୍ଦର ମନ୍ଦିର, ଭଗବାନଙ୍କର ସୁନ୍ଦର ଏକ ମନ୍ଦିର, ତାକୁ ବର୍ତ୍ତମାନ ଚତୁଃପାର୍ଶ୍ୱରୁ ଘେରି ରହିଛି ଗୋଟେ ଇଗୋଜ ଫ୍ୟାକ୍ଟ୍ରି ଆଣ୍ଡ ମାର୍ଟ। ତେଣୁ ସେମାନେ ଏଇ ଆମର ଅହଙ୍କାରକୁ, ଅହଙ୍କାର ରୂପକ ସେଇ ଯୋଉ ମାର୍କେଟ, ତାହାର ଆୟୁଧ ହଉଛନ୍ତି କିଏ? ମନ, ପ୍ରାଣ, ଶରୀର। ଏମାନେ ଏତେ ବିକ୍ଷିପ୍ତ ହେଇଥାନ୍ତି, ଏତେ ବିକ୍ଷିପ୍ତ ହେଇଥାନ୍ତି ଯେ ଚୈତ୍ୟ ସତ୍ତା ବା ଆମ ଭିତରେ ଯୋଉ ଦିବ୍ୟ ସତ୍ତାଟି ଅଛି, ଏ ବିଷୟରେ ସେମାନେ ସଚେତନ ନୁହନ୍ତି ଏବଂ ଅଧିକାଂଶ ସମୟରେ ତାକୁ ଆବୃତ କରି, ତାକୁ ଘୋଡେଇକି, ମାନେ ପରଦା ପରେ ପରଦା ଏମିତି କରି ରଖିଥାନ୍ତି, ଯାହାଫଳରେ ସେ ସତ୍ତାଟି ବାହାରକୁ ବାହାରି ଆସିବାର ସମ୍ଭାବନା ସେ ପାଏନି। କିନ୍ତୁ କାଳକ୍ରମେ ସେଇ ଚୈତ୍ୟର ପ୍ରଭାବରେ ମଣିଷ ଭିତରେ ସେତେବେଳେ ତାର ଜାଗରଣ ହୁଏ, ମଣିଷ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୁଏ ଏବଂ ସେ ଖୋଜେ, ମୁଁ କେମିତି ଭଗବାନଙ୍କୁ ପାଇବି, ମୁଁ କେମିତି ତାଙ୍କର ସାନ୍ନିଧ୍ୟ ଲାଭ କରିବି, ମୁଁ ଜୀବନକୁ କେମିତି ରୂପାନ୍ତରିତ କରିବି, ଏବଂ ଗୋଟେ ବ୍ୟାକୁଳତା ତା ଭିତରେ ସୃଷ୍ଟି ହୁଏ। ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର ଆଶ୍ରିତ, ସେମାନେ ଅତ୍ୟନ୍ତ ଭାଗ୍ୟବାନ ଏଇଥିପାଇଁ ଯେ ତାଙ୍କ ସମସ୍ତଙ୍କ ଭିତରେ ଗୋଟେ ଚୈତ୍ୟ ଜାଗରଣ ନିଶ୍ଚୟ ହେଇଛି। ତାହା ନ ହେଇଥିଲେ ସେମାନେ କୌଣସି ପ୍ରକାରେ ଏ ଦିଗରେ ଅଗ୍ରସର ହେବା ବା ଏଥିରେ ମନ ଧ୍ୟାନ ଦେବା କେବେ ସମ୍ଭବ ବି ହୁଅନ୍ତା ନାହିଁ। ତେବେ ଅଶେଷ ଧନ୍ୟବାଦ, ସେଇପାଇଁ ଆମେ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରିବା ଭଗବାନଙ୍କ ନିକଟରେ ଯେ ଆମର ଗୋଟେ ସମୟ ଆସିଯାଇଛି, ଗୋଟେ ଅଗ୍ରସର ହେବାର ଗୋଟେ ପରିପକ୍ୱତାର ସମୟ ଆସିଯାଇଛି, ଯୋଉଥିରେ ଆମେ ଆମ ଚେତନାକୁ ଅଧିକରୁ ଅଧିକ ବିକଶିତ କରିପାରିବା। ସାମାନ୍ୟ ପ୍ରୟାସ କଲେ ନିଶ୍ଚିତ ଭାବରେ ଆମେ ସେ ଦିଗରେ ଅଗ୍ରସର ହେଇପାରିବା। ଏ ଦିଗରେ ମାଙ୍କର ଗୋଟେ ଟିପ୍ସ ଆମେ ଶୁଣିବା ଯେ କେମିତି ଅଧିକରୁ ଅଧିକ ଆମେ ସଚେତନ ହେଇପାରିବା। ସେ କହୁଛନ୍ତି, ମା କହୁଛନ୍ତି ଗୋଟେ ଜାଗାରେ, ହୃଦୟ ମଧ୍ୟରେ ତୁମେ ଏକାଗ୍ର ହୁଅ, ତହିଁରେ ପ୍ରବେଶ କର, ଭିତରକୁ ଯାଅ ଏବଂ ଗଭୀରକୁ ଏବଂ ଦୂରକୁ, ଯେତେ ଦୂର ଯିବାକୁ ତୁମେ ସମର୍ଥ। ବାହାରେ ବିଛେଇ ହେଇ ରହିଥିବା ତୁମ ଚେତନାର ସମସ୍ତ ଖିଅକୁ ଗୋଟାଇ ଆଣ, ସେସବୁକୁ ଏକତ୍ର କର, ଭିତରକୁ ନିମଜ୍ଜମାନ ହୁଅ। ତହିଁ ଜ୍ୱଳମାନ ଏକ ଅଗ୍ନି ହୃଦୟର ଗଭୀର ପ୍ରଶାନ୍ତିରେ, ତାହା ତୁମର ଦିବ୍ୟତା, ତାହା ତୁମର ସତ୍ୟ ସତ୍ତା। ତାହାରି କଣ୍ଠସ୍ୱର ଶୁଣ, ତାହାରି ନିର୍ଦ୍ଦେଶ ଅନୁସରଣ କର। ତେଣୁ ଏଇ ଯୋଉ ଟିପ୍ସଟା ଆମକୁ ମା ଦେଲେ, ଯଦି ଆମେ ଯଥାର୍ଥରେ ତାକୁ ପାଳନ କରିବା, ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଚେତନାର ଅଭିବୃଦ୍ଧି ହେବ, ଏଥିରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଇଏ ଖାଲି କଥାର କଥା ନୁହଁ, ଏଇ କଥାଟା ଆମେ ଶୁଣିଗଲୁ ଏତିକି ଯଥେଷ୍ଟ ନୁହେଁ। ଆମକୁ ଆମ ସମଗ୍ର ଜୀବନରେ ପ୍ରତି ମୁହୂର୍ତ୍ତରେ ବା ପ୍ରତି ମୁହୂର୍ତ୍ତରେ ଯେଉଁମାନେ ସକ୍ଷମ ନ ହେଇପାରୁଛନ୍ତି, ଆପାତତଃ ଅଧିକାଂଶ ସମୟରେ, ଜୀବନର ଅଧିକାଂଶ ସମୟରେ ଏ ବିଷୟରେ ସଚେତନ ହେବା, ଏକାଗ୍ର ହେବା, ଭିତରକୁ ଯିବା ଏବଂ ସେଇ ଜଳମାନ ଅଗ୍ନି ହୃଦୟର ଗଭୀର ପ୍ରଶାନ୍ତିରେ ଯାହା ଜଳୁଛି ତାହାରି ସାନ୍ନିଧ୍ୟ ଲାଭ କରିବା। ତାହାରି ଭିତରେ ରହିଛି ସମସ୍ତ ଦିବ୍ୟ ଐଶ୍ୱର୍ଯ୍ୟ, ଶାନ୍ତି, ଶକ୍ତି, ଜ୍ୟୋତି, ଆନନ୍ଦ, ଏବଂ ସେଇ ଐଶ୍ୱର୍ଯ୍ୟରେ ଆମର ସମଗ୍ର ସତ୍ତାକୁ ପରିପୂର୍ଣ୍ଣ କରି ତୋଳିବା, ଏହା ହେଉଛି ଆମର ଲକ୍ଷ୍ୟ। ଏ ବିଷୟରେ ଅଧିକ ଆଉ ଟିକେ ଜାଣିବା ପାଇଁ ମୁଁ ଗୋଟେ ପଢୁଛି ମାଙ୍କ ଲେଖାରୁ। How, you ask me, we are to know our true being? ମା କହୁଛନ୍ତି, ତୁମେ ପଚାରିଛ ଯେ କେମିତି ତୁମର ସେଇ ଟ୍ରୁ ବିଙ୍ଗ, ଯଥାର୍ଥ ସତ୍ତାକୁ ଜାଣିବ। Ask for it, aspire after it, want it as you want nothing else. ମାନେ ତାହା ହିଁ ତୁମର ଏକମାତ୍ର କାମ୍ୟ, ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଆସ୍ପୃହା, ତା ବ୍ୟତୀତ ଅନ୍ୟ କିଛି ବି ନଥିବ। ମାନେ ଆମର ଯେଉଁ ଚେତନା କଥା କୁହାଗଲା ଯେ ego's factory and ego's mart ଆମକୁ ଘେରି ରହିଛି, ଆମେ ସବୁ ମୁହୂର୍ତ୍ତରେ ଡିସ୍ପାର୍ସଡ ହେଇକି ଅଛୁ, ବିକ୍ଷିପ୍ତ ହେଇକି ଅଛୁ, ଆମେ କୌଣସି ପ୍ରକାରେ ଏକାଗ୍ରତାର ସ୍ୱାଦ କେବେ ଚାଖୁନୁ। ଏଇଟା ସତ କଥା। ସେ ଏକାଗ୍ରତାଟା କଣ? ସେ କହୁଛନ୍ତି ଏକମାତ୍ର ଲକ୍ଷ୍ୟ, ଏକମାତ୍ର। ମନେ ପଡେ ରାମକୃଷ୍ଣ ପରମହଂସଙ୍କର ଗୋଟେ କଥା। ସେ ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ପ୍ରଭୁ, ଈଶ୍ୱର ଦର୍ଶନ କି କରେ হয়? ତେଣୁ ସେ ସାଧାରଣ ଲୋକ କେମିତି ତାଙ୍କୁ ବୁଝେଇବେ? ସେ ତାଙ୍କୁ ଡାକି ନେଲେ, ଆୟ ବେଟା। ଏଇ ଗଙ୍ଗାର ଜଳରେ ତାଙ୍କୁ ବୁଡେଇ ରଖିଲେ, ବୁଡେଇଲେ, ଉଠେଇଲେ, ବୁଡେଇଲେ, ଉଠେଇଲେ, ବୁଡେଇଲେ, ଉଠେଇଲେ, କିଛି ସମୟ ଏମିତି କଲେ। ତାପରେ ବାହାରେ ଆସିଲା ପରେ ତାଙ୍କୁ ପଚାରିଲେ, ତୁ କି ଭାবছিলি যখন জলের ভিতরে ছিলি, কি ଭାবছিলি, କଣ ଭାବୁଥିଲୁ ତୁ ଯେତେବେଳେ ପାଣି ଭିତରେ ଥିଲୁ?
ନା, ସେତେବେଳେ ଆଉ ଅନ୍ୟ କିଛି କଥା ମୁଁ ଭାବିନି, କେବଳ ଭାବୁଥିଲି ଏକଟୁ ଅକ୍ସିଜେନ, ଏକଟୁ ଅକ୍ସିଜେନ, ସାମାନ୍ୟ ଟିକେ ଅକ୍ସିଜେନ, ଅକ୍ସିଜେନ, ଅକ୍ସିଜେନ। ନା টাকা କଡ଼ି, ସ୍ତ୍ରୀ ପୁତ୍ର ଏସବୁ କଥା ନା, ସେସବୁ କଥା କିଛି ছিল ନା। আমি ভাবছিলি একটু ଅକ୍ସିଜେନ, ଅକ୍ସିଜେନ। ସେମିତି ଯଦି ଆମର ଈଶ୍ୱର ହେଇଥାନ୍ତି ଏକମାତ୍ର ଧ୍ୟେୟ, ଯଦି ଆମେ ମାଙ୍କୁ ସେ ସ୍ଥାନରେ ପ୍ରତିଷ୍ଠା କରିଥାଉ ଯେ ତାଙ୍କ ବ୍ୟତୀତ ମୋର ଆଉ ଅନ୍ୟ କିଛି ଅନ୍ୟ ଗତି ନାହିଁ, ମୁଁ କେବଳ ତାଙ୍କୁ ହିଁ ଚାହେଁ, ତାଙ୍କୁ ହିଁ ଚାହେଁ, ଭଗବାନଙ୍କୁ ଚାହେଁ, ମୋର ଅନ୍ୟ କାମନା ବାସନା ଅନ୍ୟ କିଛି ବି ନଥାଉ, ନ ରହୁ, ଯଦି ଏଇଭଳିଆ ମନୋଭାବ ଆମେ ପୋଷଣ କରିଥାଇ, ତାହେଲେ ଏଇଟା ଅତି ଦୁରୂହ କାମ ନୁହେଁ ବୋଲି ସେ କହୁଛନ୍ତି। ମା କହୁଛନ୍ତି, "Most of here are influenced by it, but it should be more than an influence." ଏଠାରେ ତୁମେମାନେ ଯୋଉମାନେ ମୋ ପାଖରେ ଅଛ, ୟା ଦ୍ୱାରା ତୁମେ ପ୍ରଭାବିତ ସମସ୍ତେ ହେଇଛ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ୟାଠାରୁ ଆହୁରି ଆହୁରି ଅଧିକ ତୁମ ପାଖରୁ ଆଶା କରାଯାଉଛି। You should be able to feel identified with it. ତୁମେ ୟା ସହିତ ପୁରା ତଦାତ୍ମ ହେଇଯିବା ଦରକାର କରୁଛି, ପୁରା ଏକୀଭୂତ ହେଇଯିବା ଦରକାର କରୁଛି। All urge, all perfection comes from it. ସମସ୍ତ ପ୍ରକାର ଆକୁତି, ସମସ୍ତ ପ୍ରକାର ପୂର୍ଣ୍ଣତା ଏଇଥିରୁ ହିଁ ଆସେ। But you are unaware of the source. କିନ୍ତୁ ଏଇ ଯୋଉ ଉତ୍ସ, ସେ ଉତ୍ସ ବିଷୟରେ ତୁମେ ସଚେତନ ନୁହଁ। You are not collaborating with it knowingly. ତୁମେ ଜାଣି ଶୁଣି ସଜ୍ଞାନରେ ୟା ସହିତ ସହଯୋଗ କରୁନା। You are not in identification with its light. ଏହାର ଆଲୋକ ସହିତ ତୁମେ କେବେ ବି ଏକୀଭୂତ ହେଇନ, ତଦାତ୍ମ ହେଇନ। You are not in identification with it. Do not think I refer to the emotional part of you. ଭାବନି ମୁଁ ଯୋଉ କଥା କହୁଛି ସେଇଟା ତୁମର ଆବେଗପୂର୍ଣ୍ଣ ଅଂଶକୁ କହୁନି ରେଫର କରି। When I speak of the psychic, ମୁଁ ଯେତେବେଳେ ସାଇକିକ୍ କଥା କହୁଛି, ସେତେବେଳେ କୌଣସି ଆବେଗପୂର୍ଣ୍ଣ ଉତ୍ସ କଥା ମୁଁ କହୁନି। Emotion belongs to the higher vital. ଯୋଉ ଆବେଗ ପ୍ରବେଗ ଆମ ଭିତରେ ରହିଛି, ତାହା ଆସିଥାଏ କୋଉଠୁ ନା ଏକ ଉଚ୍ଚତର ପ୍ରାଣିକ ସତ୍ତାରୁ। Not the pure psychic. ସିଏ ଆମର ପିଓର ସାଇକିକ୍ ନୁହନ୍ତି। The psychic is a steady flame. Psychic is a steady, steady ମାନେ ନିରବିଚ୍ଛିନ୍ନ ଏକ ଆଲୋକ। ମା ଅନ୍ୟ ଜାଗାରେ କହିଛନ୍ତି ଯେ psychic is a leaping flame, ଗୋଟେ ଲମ୍ଫ ପ୍ରଦାନ କରୁଥିବା ଏକ ଅଗ୍ନିଶିଖା, that burns in you, ଯାହା ତୁମ ଭିତରେ ସଦାବେଳେ ପ୍ରଜ୍ୱଳିତ ହୋଇ ରହିବ, soaring towards the divine. ସେ ଉଡ଼ି ଚାଲିଥିବ ଈଶ୍ୱରଙ୍କ ଆଡ଼କୁ, carrying with it a sense of strength. ୟା ଭିତରେ ଥିବ ଏକ ମାନେ ବଳ, ଏକ ପଟେନ୍ସି। ଯଦି ସେଇଟା ଦୁର୍ବଳିଆ ହେଇଥାଏ, ଯଦି ତାର ପଟେନ୍ସି ନଥାଏ, ଷ୍ଟ୍ରେଙ୍ଗଥ ନଥାଏ, ତାହେଲେ ବିଶେଷ ଫଳପ୍ରଦ ହବନି। ସେଇପାଇଁ ପ୍ରଥମରୁ ସେ କହିଥିଲେ ଯେ ୱିଥ୍ ପଟେନ୍ସି ଆଣ୍ଡ ଏଫେକ୍ଟିଭନେସ୍, ୟାର ପଟେନ୍ସି ରହିଥିବ ଏବଂ ଫଳପ୍ରଦତା ମଧ୍ୟ ରହିଥିବ। ଦି ଇଣ୍ଟେନ୍ସିଟି ଅଫ ଏସ୍ପିରେସନ, ସେଇଟା କେମିତି ସୃଷ୍ଟି କରିବ ନା ଆମର ଏସ୍ପିରେସନର ଯୋଉ ପ୍ରଗାଢ଼ତା, ପ୍ରଗାଢ଼ ଏସ୍ପିରେସନ ଯେମିତି କେମିତି ତାକୁ ପ୍ରକାଶ କରାଯିବ? ଯେମିତି ଗୋଟେ ସାଧାରଣ ଏଇ ଉତ୍ତଳ ଯବକାଚ ଭିତରେ ଦେଇକି ଯେତେବେଳେ ଆଲୋକଟି ପାସ୍ କରେ, ଯେତେବେଳେ ସବୁ ଯାକ କ୍ଷୟ, ସବୁ ଯାକ ରେଜ୍ ଗୋଟିଏ ବିନ୍ଦୁରେ ପହଞ୍ଚିଯାଏ, ହଠାତ୍ ସେଇଠି ଆଲୋକ ଜଳି ଉଠେ, ନିଆଁ ଜଳି ଉଠେ ଏବଂ ସେ ମାନେ କାଗଜକୁ ମଧ୍ୟ ପୋଡ଼ିଦିଏ। ସେମିତିକା ଆମର ସମସ୍ତ ଏସ୍ପିରେସନ ଯେତେବେଳେ ଏକୀଭୂତ ହୋଇ, ଘନୀଭୂତ ହୋଇ ଅଧିକ ଶକ୍ତିଶାଳୀ ହେଇ ଉଠିବ, ସେ ଏକ ଇଗ୍ନିସନ ପଏଣ୍ଟରେ ଗୋଟେ ଜ୍ୱଳନ୍ତ ଅବସ୍ଥାରେ ଯାଇ ପହଞ୍ଚିବ ଏବଂ ସେଇ ଅଗ୍ନି ହିଁ କେବଳ ସେ ପରମ ଅଗ୍ନିକୁ, ସେଇ ଦୀପ ହିଁ ସେ ମହାଦୀପ ସହିତ ସଂଯୋଗ ହେବାର ସମ୍ଭାବନା ତା ପାଖରେ ଥାଏ। Thy psychic is already a steady flame that burns in you, soaring towards the divine, carrying with it a sense of strength which breaks down all oppositions. ଏବଂ ତା ପାଖରେ ଯେତେ ପ୍ରତିରୋଧ, ଯାହା ଯାହା ବିପରୀତମୁଖୀ କଥା ଆମ ଭିତରେ ରହିଛି, ଇଏ ସମସ୍ତ କିଛି ତାକୁ ସିଏ ଧ୍ୱଂସ କରିଦିଏ। When you are identified with it, you have the feeling of divine truth. ଯେତେବେଳେ ତୁମେ ତା ସହିତ ଏକୀଭୂତ ହେଇଯିବ, ସେତେବେଳେ ସେ ଦିବ୍ୟ ସତ୍ୟ ସହିତ ତୁମେ ଏକୀଭୂତ ହେଇ ଉଠିବ, ସେଇ ଅନୁଭୂତି ତୁମେ ଲାଭ କରିବ। Then you cannot help feeling that the whole world is ignorantly walking on its head with its feet in the air. ସେତେବେଳେ ତୁମେ ବୋଧ କରିବ କି ସମଗ୍ର ପୃଥିବୀଟା କଣ, ସେ ପ୍ରକୃତରେ ମଣିଷମାନେ ଗୋଡ଼ ଉପରକୁ କରି ମଥାରେ ଚାଲିଛନ୍ତି ନା କଣ? ଏମିତି ଗୋଟେ ବୋଧ ଆସିବ ଯେ ତାହା ହିଁ କେବଳ ବାସ୍ତବ ସତ୍ୟ, ଆଉ ସମସ୍ତ ମିଥ୍ୟା। ଏମିତି ଗୋଟେ ବୋଧ ଆସିବ ଯେତେବେଳେ ଆମେ ପୂର୍ଣ୍ଣ ଭାବରେ ତାଙ୍କ ସହିତ ଏକୀଭୂତ ହୋଇପାରିବା। ଏଇଟା ଗୋଟେ ଚରମ ଅନୁଭୂତିର କଥା। ନିଶ୍ଚିତ ଭାବରେ ଆମକୁ ଜାଣିବା ପାଇଁ ପଡିବ, ଶିଖିବା ପାଇଁ ପଡିବ, ଅଭ୍ୟାସ କରିବା ପାଇଁ ପଡିବ, ନିରନ୍ତର ୟାକୁ ଅଭ୍ୟାସ କରିବା ପାଇଁ ପଡିବ। ଯେ ପର୍ଯ୍ୟନ୍ତ ଆମେ ଶେଷ ମାନେ ମୁହୂର୍ତ୍ତ ପର୍ଯ୍ୟନ୍ତ ନ ପହଞ୍ଚୁ, ପରିସମାପ୍ତି ତାର ନ ଘଟୁଛି, ସେ ପର୍ଯ୍ୟନ୍ତ ଆମକୁ ନିଶ୍ଚିତ ଭାବରେ ଯିବା ପାଇଁ ପଡିବ। ଏଇ ରାସ୍ତାରେ ଏମିତି ଭାବରେ ଅଗ୍ରସର ହେବା ପାଇଁ ପଡିବ। You must learn to unite what you call your individual self with your true psychic individuality. ଏହାରି ନାମ ହଉଛି the formation of psychic individuality. ମା କହନ୍ତି ତିନୋଟି ଭିକ୍ଟ୍ରି ତୁମକୁ ହାସଲ କରିବା ପାଇଁ ପଡିବ, ଥ୍ରୀ ଭିକ୍ଟ୍ରିଜ। ପ୍ରଥମ ଭିକ୍ଟ୍ରିଜ କଣ ନା, you must be united with the psychic, that is the first victory. Then the second victory, you have to offer it to the Divine Mother. ତାପରେ ସେଇ ପର୍ସନାଲିଟି ହିଁ, ସେଇ ପର୍ସନାଲିଟିକୁ, ସେଇ ବ୍ୟକ୍ତିତ୍ୱଟିକୁ ତୁମକୁ ମାଙ୍କ ପାଖରେ ଅର୍ପଣ କରିବା ପାଇଁ ପଡିବ। ଏବଂ the last victory is the mother takes the responsibility and transforms. Mother ନିଅନ୍ତି ଦାୟିତ୍ୱ ଏବଂ ସେ ରୂପାନ୍ତର କାର୍ଯ୍ୟ ସମାପନ କରନ୍ତି। Your present individuality is a very mixed thing. ଏଇ ବର୍ତ୍ତମାନର ଯୋଉ ବ୍ୟକ୍ତିତ୍ୱ ତାହା ଗୋଟେ ମିଶ୍ରଣ, a series of changes which yet preserves a certain continuity, a certain sameness or identity, vibration in the midst of all flux. It is almost like a river. ମା ଗୋଟେ ତୁଳନା ଦଉଛନ୍ତି ଯେ ଆମର ଯୋଉ ବର୍ତ୍ତମାନର ବ୍ୟକ୍ତିତ୍ୱଟା ଯେମିତି ଗୋଟେ ନଈ ବହି ଚାଲେ, ବିଭିନ୍ନ ପ୍ରକାର ଜଳବାୟୁ, ବିଭିନ୍ନ ପ୍ରକାର ମୃତ୍ତିକା, ବିଭିନ୍ନ ପ୍ରକାର ସ୍ଥାନ ଭିତର ଦେଇ ଯାଏ ଏବଂ ଯେତେବେଳେ ଯେତେବେଳେ ସେ ବହି ଚାଲିଥାଏ, ଯୋଉ ସ୍ଥାନର ସମ୍ମୁଖୀନ ହୁଏ, ଯୋଉ ଭିତର ଦେଇ ଗତି କରେ, ଯାହା ଭିତର ଦେଇ ଗତି କରେ, ତାହାରି ଦ୍ୱାରା ସେ ଧର୍ମାନ୍ତରିତ ହେଇଯାଏ, ତାର ଗୁଣଧର୍ମ ପ୍ରଭାବିତ ହୁଏ। It is almost like a river which is never the same and yet has a certain definiteness. Your normal self is merely a shadow of your individuality. ତୁମର ବ୍ୟକ୍ତିତ୍ୱର ଗୋଟେ ଛାଇ ତୁମର ଏଇ ସାଧାରଣ ଜୀବନଟି, which you will realize only when the normal individual, which is differently poised at different times, now in the mental, then in the vital, and other times in the physical, gets into contact with it, the psychic, and feel it as its real being. ଇଏ କେତେବେଳେ କେତେବେଳେ ମନ ସାଙ୍ଗରେ, ପ୍ରାଣ ସାଙ୍ଗରେ, ଶରୀର ସାଙ୍ଗରେ ଗୋଟେ ଏକୀଭୂତ ହେଇଯାଉଛି ବିଭିନ୍ନ ବସ୍ତୁ ସହିତ ଏବଂ ସିଏ ତାର ସେଇ ମିଶ୍ରଣ ସେଇଟା ଆମକୁ ଅଲଗା କରି ଦେଖିବା ପାଇଁ ପଡିବ ଯେ ସିଏ ସାଇକିକ ସହିତ ହିଁ ତାର ମିଶିବାର ଆବଶ୍ୟକ, ଅନ୍ୟାନ୍ୟ ସତ୍ତା ସହିତ ତାର ମିଶିବାର ଆବଶ୍ୟକତା ନାହିଁ। ଆମକୁ ଦୂରେଇ ଯିବା ପାଇଁ ପଡ଼ିବ ସେ ଦିଗରୁ ଏବଂ କେବଳ ସାଇକିକ୍, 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 ସାଇକିକ୍ ଭିତରେ ଆମର ମନ, ପ୍ରାଣ, ଶରୀର ନିମଜ୍ଜମାନ ହେବ। ଏଇଟା ହେଉଛି ଏକମାତ୍ର କଥା। Then you will be one. ତାହେଲେ ଯାଇକି ତୁମେ ହେବ ଏକକ। Nothing will shake or disturb you. ସେତେବେଳେ ତୁମକୁ କେହି ବି ଡିଷ୍ଟର୍ବ କରିପାରିବେ ନାହିଁ। You will make a steady and lasting progress. ନିରବିଚ୍ଛିନ୍ନ ଭାବରେ, ଗୋଟେ ସ୍ଥାୟୀ ଭାବରେ ତୁମେ ନିରନ୍ତର ପ୍ରୋଗ୍ରେସ କରି ଚାଲିଥିବ ସେତିକି ବେଳେ, ଯେତିକି ବେଳେ ତୁମର ସମଗ୍ର ସତ୍ତା ଚୈତ୍ୟ ସତ୍ତା ସହିତ ଏକୀଭୂତ ହେଇଥିବ, ୟୁନାଇଟ୍ ହେଇଥିବ, ତାଙ୍କରି ଗୁଣଧର୍ମରେ ତୁମେ ଧର୍ମାନ୍ତରିତ ହେଇଥିବ, ତାଙ୍କରି ଆଲୋକରେ ତୁମେ ଆଲୋକିତ ହେଇଥିବ, ତାଙ୍କରି ଆନନ୍ଦରେ ତୁମେ ଆନନ୍ଦିତ ହଉଥିବ ପ୍ରତି ମୁହୂର୍ତ୍ତରେ, ତାଙ୍କରି ଶାନ୍ତିରେ ତୁମେ ଶାନ୍ତି ଭିତରେ ବୁଡ଼ି ରହିଥିବ, ତାଙ୍କରି ଜ୍ଞାନରେ ତୁମେ ପରିପ୍ଳାବିତ ହଉଥିବ। ଏଇ ସବୁ ଯେତେବେଳେ ଆମ ଭିତରେ ଉପଲବ୍ଧି ଆସିବ, ସେତେବେଳେ ଆମର କିଛି ଅଗ୍ରସର ହେଲା ବୋଲି ଆମେ ଅନୁଭବ କରିବା ଏବଂ ଏଇଭଳି ଭାବରେ ହିଁ ଆମକୁ ନିରନ୍ତର ଭାବରେ ଯିବା ପାଇଁ ପଡ଼ିବ ବୋଲି ମା ଆମ ପାଖରୁ ଆଶା କରୁଛନ୍ତି। ସାବିତ୍ରୀରେ ଗୋଟେ ସୁନ୍ଦର ଲାଇନ ଅଛି, "By kindling the gold tongue of sacrifice and calling the power from bright, bright hemisphere, we can shed the discredit of our mortal state." ଯାର ଅର୍ଥ ହଉଛି ଆମର kindling the gold tongue, ଆମର ସେ ଯୋଉ ଉତ୍ସର୍ଗୀକୃତ ଆମେ ହଉଛୁ ଭଗବାନ ପାଖରେ, ସେଇଟା ଗୋଟେ ମାନେ ତାକୁ ସୁବର୍ଣ୍ଣ ଜିହ୍ୱା ବୋଲି ସେ କହୁଛନ୍ତି। ଗୋଟେ ସୁବର୍ଣ୍ଣ ଜିହ୍ୱା, ଗୋଟେ ଜ୍ୱଳନ୍ତ ଜିହ୍ୱା, kindling the gold tongue of sacrifice, ଉତ୍ସର୍ଗର ଏକ ସୁବର୍ଣ୍ଣ ଜିହ୍ୱାକୁ ବିସ୍ତାର କରି ଏବଂ ଉର୍ଦ୍ଧ୍ୱକୁ calling the bright hemisphere, ସେ ଯେଉଁ ପରାର୍ଥରୁ ସେଇ ଦିବ୍ୟ ଶକ୍ତିକୁ ଆହରଣ କରି we can shed the discredit of our mortal state. ଆମ ଭିତରେ ଯେଉଁ ଅପୂର୍ଣ୍ଣତା ରହିଛି, ଦୁର୍ବଳତା ରହିଛି, ଯାହାକୁ ଆମେ ସହଜରେ ଅତିକ୍ରମ କରିପାରୁନୁ, ତାହାକୁ ଜୟ କରିପାରୁନୁ କୌଣସି ପ୍ରକାରେ, କେବଳ ସେଇ ଶକ୍ତି ମାଧ୍ୟମରେ ଆମେ ସେ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ବର୍ଜନ କରିପାରିବା। Can shed the discredit of our mortal selves. ଆମ ଭିତରେ ଥିବା ଏଇ ସମସ୍ତ ମର୍ଟାଲ ଯେଉଁ ମରଣଶୀଳ ବସ୍ତୁ ସବୁ ରହିଛି, ଏ ସମସ୍ତ ଜିନିଷକୁ ମଧ୍ୟ ଆମେ ବର୍ଜନ କରିପାରିବା ଏବଂ ଏଇ ହେଉଛି ଗୋଟେ ମାତ୍ର ରାସ୍ତା, ଆଉ ଦ୍ୱିତୀୟ ରାସ୍ତା ଆମ ପାଖରେ କିଛି ନାହିଁ। ତେଣୁ ଭାଇ ଭଉଣୀମାନେ, ଆଜି ତ ସମୟ ହେବା ପାଇଁ ଯାଉଛି। ମୁଁ ସମସ୍ତଙ୍କ ପାଖରୁ ଏ କଥା ରଖି ମୋର ଆଜିର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା। ଆପଣମାନେ